Hello friends, welcome to my channel Rina Designer Odia YouTube channel. ଆମେ ଆଜି 38 ସାଇଜ୍ ବ୍ଲାଉଜ କାଟିବା। ଗୋଟେ ବ୍ଲାଉଜ ପିସ୍ଟେ ନେଇଛି। ଲମ୍ବ 13 ପ୍ଲସ୍ ହାଫ୍ ମିଶାଇବେ, ଛାତି 38, ଅଣ୍ଟା 34, କାନ୍ଧ 12, ହାତ ଲମ୍ବ 5, ମହୁରି 7। ଛାତି 38 ଅଛି, 38 କି 4 ଭାଗ କରିବେ। 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇବେ, କପଡ଼ା ଜମେଇବେ। 4 ଭାଗର 1 ଭାଗ 9 ହାଫ୍ ପ୍ଲସ୍ 1 ଇଞ୍ଚ ମିଶିଲେ 10 ହାଫ୍ରେ କପଡ଼ା ଜମେଇବେ। ଅଣ୍ଟା ପଟି ପାଇଁ 1 ଇଞ୍ଚ କିମ୍ବା 5 ପାରେ ମାର୍ଜିନ୍ ଟାଣିବେ। ସେଇ ମାର୍ଜିନ୍ ଠାରୁ ଲମ୍ବ 13 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ ଅଧିକ ନେବେ ସିଲେଇ ପାଇଁ, 13 ହାଫ୍। ବେକ 2 ଇଞ୍ଚ 3 ପା କାନ୍ଧ ଆଡ଼କୁ ନେବେ। ସେହି ଚିହ୍ନଠାରୁ କାନ୍ଧ 3 ଇଞ୍ଚ, ମୋଟ ବେକଠାରୁ ନେଲେ 6 ଇଞ୍ଚ ରହିବ। 38 ଛାତିରେ 7 ଇଞ୍ଚ ମୋଡ଼ା, ଛାତି 4 ଭାଗରୁ 1 ଭାଗ, ସାମ୍ନା ବେକ 8 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ। 9 ହାଫ୍ ଛାତି, ଅଣ୍ଟା 9 ପାଏ, ପ୍ରିଣ୍ଟ 4 ଇଞ୍ଚ। ପଛପଲା ମାର୍ଜିନ୍ ସରିଯାଇଛି। ପ୍ରତ୍ୟେକ ମାପକୁ ଲକ୍ଷ୍ୟ କରିବେ, ସେଇ ଅନୁଯାୟୀ କାଟିବେ। ପ୍ରତ୍ୟେକ ସାଇଜ୍ ଛଡ଼ା ହେଇଛି, 38 ଠାରୁ 32, 34, 36, 38, 40, ଏମିତି ସବୁ ସାଇଜ୍ ଛଡ଼ା ହେଇଛି। ଦେଖିକିରି ଗୋଟେ ଗୋଟେ ପୁରୁଣା କପଡ଼ାରେ କାଟନ୍ତୁ, ନଚେତେ ନାଇଟ୍ ଫାଇଟ୍ ଖୋଲିକିରି କାଟନ୍ତୁ, ଜାଣିପାରିବେ। ଆମର ପଛ ପଲା କଟିଂ ସରିଯାଇଛି, ଏବେ ଆଗ ପଲା କାଟିବା। ଆଗ ପଲା ଲମ୍ବ 12 ଇଞ୍ଚ ନେବା। ବ୍ରେସିୟର କୋଟ୍ କଟିଂ ପାଇଁ ନେବା 6 ଇଞ୍ଚ ପାଏ, 6 ଇଞ୍ଚ ପାଏ। ପଛ ପଲା ଭଳି ମୋଡ଼ା ନେବେ 7 ଇଞ୍ଚ। ସାମ୍ନା ବେକ 5 ହାଫ୍ ନେବେ। ଛାତି 4 ଭାଗରୁ 1 ଭାଗ 9 ହାଫ୍ ନେବେ।
ପ୍ରଥମେ ବ୍ରେସିୟର କଟ୍ ପଲାଟି କାଟି ନେବେ। ଆମର ଫ୍ରଣ୍ଟ ପଲା କଟିଂ ସରିଯାଇଛି। ଏବେ ବ୍ରେସିୟର କଟ୍ର ଉପର ପଲା କାଟି ନେବା। ଟୋଟାଲ ଲମ୍ବ 8 ଇଞ୍ଚ। ବେକ 2 ଇଞ୍ଚ 2.5 ଇଞ୍ଚରେ ମାର୍ଜିନ୍ ଟାଣିବେ ଏବଂ ଗୋଲ ବୁଲେଇବେ। 4 ଇଞ୍ଚରେ ପ୍ରିଣ୍ଟ ଚିହ୍ନ ଦେବେ। 8 ଇଞ୍ଚର ଅଧା ମଝି ମଝିଆ 1 ଇଞ୍ଚ 1 ଇଞ୍ଚ ସେପ୍ କରିବେ। ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ। ଏବେ ବ୍ରେସିୟର କଟ୍ର ଉପର ପଲା ପକାଇ ତଳ ପଲାଟା କାଟିବା। ଟିକିଏ ଭି ପଟି ଲାଗିବା ପାଇଁ ବଙ୍କାରେ ସେପ୍ ଦେବେ। 2.5 ଇଞ୍ଚ 3 ଇଞ୍ଚରେ ତଳ ଉପର କରି କାଟିବେ। ଏଇ ପିସ୍ଟି ଆମର କାଜପଟି ବଟମ୍ ପଟି। ଏବେ ଆମେ ହାତ କାଟି ନେବା। କପଡ଼ା ଟିକେ ଚାରି ପରସ୍ତ କରିଦେବେ। 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ ହେମ୍ ସିଲେଇ ପାଇଁ। ସେଇ ଚିହ୍ନଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେବେ, ମାର୍ଜିନ୍ ଟାଣି ନେବେ। 3 ହାଫେ ମୋଡ଼ା, 7ର ଅଧା ଏପଟେ ନେବେ। 7 ପ୍ଲସ୍ ହାଫ୍ କିମ୍ବା ପାଏ ଅଧିକ ନେଇଥିବେ। ମୋଡ଼ା ଲଗେଇଲା ବେଳେ ଯାହା ବଳି ପଡ଼ିବ କାଟିଦେବେ। 7 ଇଞ୍ଚ ହାତ ଗୋଲଟା। ଫ୍ରଣ୍ଟ ହାଫ୍ ଇଞ୍ଚ ସେପ୍ କରିଦେବେ। ମୋଡ଼ାଟା ଫିନିସିଂ ରହିବ, ନଚେତେ କୁଚା ନୁଚା ହିଁ ରହିବ। ଏବେ ଆମେ ଭି ପଟି କାଟି ନେବା। ଭି ପଟିର ଲମ୍ବଟା ଟୋଟାଲ 11 ଇଞ୍ଚ ଅଧେ ରଖିବେ। ଆବଶ୍ୟକ ଯେତିକି ସିଲେଇରେ ଯିବ, ଆଉ ଯାହା ବଳିବ କାଟିବେ। ସାଇଜ୍ କରି ମାର୍ଜିନ୍ ଟାଣି ନେବେ ସିଧା। 1 ଇଞ୍ଚ ଭି ପଟି ସେପ୍ କରିଦେବେ କିମ୍ବା ହାଫ୍ ଇଞ୍ଚ କରିବେ। ଆମ ଭି ପଟି କଟିଂ ଦେଖନ୍ତୁ ସରିଯାଇଛି। 11 ହାଫ୍, 5 ଇଞ୍ଚ ଏପଟେ, ଏପଟେ ରହିଲା 6 ଇଞ୍ଚ। ଯଦି ମୋ ଭିଡ଼ିଓରୁ କିଛି ଶିଖିବାକୁ ପାଉଥିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.